ଭଜ ଗୋବିନ୍ଦମ ଆଦି ଜଗଦ୍ଗୁରୁ ଶଙ୍କର ଭଗବତ୍ପାଦଙ୍କ ଦ୍ୱାରା ଲିଖିତ ଏକ ମହାନ କୃତ୍ୟ। ଏହି କାବ୍ୟ ସମସ୍ତ ବେଦ ଉପନିଷଦର ସାର ସଂଗୃହୀତ ରୂପ। ମାତ୍ର 31 ଶ୍ଲୋକରେ ସେ ସମସ୍ତ ସାର, ଯାହା ଉପନିଷଦ, ଗୀତା, ଭାଗବତମ, ରାମାୟଣ, ମହାଭାରତ, ଧର୍ମଶାସ୍ତ୍ର ମାନେ କହନ୍ତି, ସବୁକିଛି ବହୁତ ସହଜ ରୂପରେ ଛୋଟ ଛୋଟ ଶ୍ଲୋକରେ ବର୍ଣ୍ଣନା କରିଛନ୍ତି। ଏବଂ ଶଙ୍କରାଚାର୍ଯ୍ୟ ଏମିତି ବ୍ୟକ୍ତି ହିଁ ଏଗୁଡ଼ିକର ଲେଖିବାକୁ ଏବଂ ବ୍ୟାଖ୍ୟା କରିବାକୁ ସମର୍ଥ, କାହିଁକି ସେ ନିଜେ ଶ୍ରୋତ୍ରିୟ ଏବଂ ବ୍ରହ୍ମନିଷ୍ଠ ମହାପୁରୁଷ। ସେ ନିଜେ ସାଧନା କରିଛନ୍ତି, ଭକ୍ତି କରିଛନ୍ତି, ଭଗବତ ଦର୍ଶନ କରିଛନ୍ତି, ତାପରେ ଲେଖିଛନ୍ତି। ତାଙ୍କର ମୂଲ୍ୟ ଅଛି। ଏଇ କୌଣସି ବିଦ୍ୱାନ ଲେଖି ନାହାନ୍ତି ଯିଏକି ଶବ୍ଦର ସୋରଗୋଲ କରନ୍ତି, ତାଙ୍କର ନିଜର ଜୀବନର କିଛି ଅନୁଭୂତି ନଥାଏ। ଯେମିତି ଆମର ଶିକ୍ଷକ, ଅଧ୍ୟାପକ, ପ୍ରାଧ୍ୟାପକ ଅଟନ୍ତି, ତାଙ୍କର ଜୀବନର କୌଣସି ଅନୁଭବ ନାହିଁ। ସେମାନେ କିଛି କିମତ ଚୁକାଇ ନାହାନ୍ତି ଜ୍ଞାନ ପାଇବା ପାଇଁ। ସେମାନେ କେବଳ ମୃତ ଶବ୍ଦ ଗୁଡ଼ିକୁ ଦୋହରାଇଥାନ୍ତି। ମୁଁ ପୂର୍ବ 7ଟା ଶ୍ଲୋକ ହିନ୍ଦୀରେ ବ୍ୟାଖ୍ୟା କରିଛି। ଯଦି ତମର ରୁଚି ଅଛି, ତାହେଲେ ତମେ ଶୁଣିପାର। ଏବେ 8 ନମ୍ବର ଶ୍ଲୋକର ମୁଁ ବ୍ୟାଖ୍ୟା କରିବି। କାତେ କାନ୍ତା କସ୍ତେ ପୁତ୍ରାଃ ସଂସାରୋऽୟମ୍ ଅତୀବ ବିଚିତ୍ରଃ କସ୍ୟ ତ୍ୱं କଃ କୁତ ଆୟାତଃ ତତ୍ତ୍ୱं ଚିନ୍ତୟ ତଦିହ ଭ୍ରାତଃ। ଏ ବହୁତ ସୁନ୍ଦର ଶ୍ଲୋକ। ଏଠାରେ ଶଙ୍କରାଚାର୍ଯ୍ୟ କ'ଣ କହୁଛନ୍ତି ଆମକୁ? କା, who is, କିଏ, ତେ, your, ତୁମର, କାନ୍ତା, ୱାଇଫ, ସ୍ତ୍ରୀ, କହ, କିଏ, ତେ, ତୁମର, ପୁତ୍ରାହା, ପୁଅ, ସଂସାରଃ ଅୟଃ, ଏହି ସଂସାର, ଅତୀବ, ଏକ୍ସଟ୍ରିମଲି, ବିଚିତ୍ର, ବିଚିତ୍ର ଅଟେ, କସ୍ୟ, ଅଫ୍ ହୁମ୍, କାହାର, ତ୍ୱମ୍, ତୁମେ, କହ ତ୍ୱମ୍, କିଏ ତୁମର, କୁତଃ ଆୟାତଃ, କେଉଁଠାରୁ ତମେ ଆସିଛ, ତତ୍ତ୍ୱಂ ଚିନ୍ତୟ ତଦିହ ଭ୍ରାତ, ହେ ଭାଇ, ସେ ତତ୍ତ୍ୱକୁ ଚିନ୍ତା କର। ତୁମେ କିଏ, ତୁମେ କୋଉଠାରୁ ଆସିଛ, ଏହାକୁ ବିଚାର କର। କେବଳ କ'ଣ ତୁମେ ତୁମ ମାର ଗର୍ଭରୁ ଆସିଛ, ମାତା ପିତାର ସମ୍ଭୋଗରୁ ଜନ୍ମ ହେଇଛ? କେବଳ ତମେ ଶରୀର ନା ଶରୀରର ଉପରେ କିଛି ତୁମର ଅସ୍ତିତ୍ୱ ଅଛି? ତାକୁ ବିଚାର କର ବାରମ୍ବାର। ଆଉ ଯଦି ନ ବିଚାର କରିବ, ତାହେଲେ ଏମିତି ହିଁ ଜୀବନ ଅତିବାହିତ ହେଇଯିବ, ଆଉ ଶେଷରେ ହାତରେ କିଛି ବି ଲାଗିବ ନାହିଁ। କାରଣ ସେ ସିରିଏଲି କ୍ରମାନ୍ୱୟରେ ଗୋଟିଏ ପରେ ଗୋଟିଏ ଶ୍ଲୋକ ବ୍ୟାଖ୍ୟା କରିଛନ୍ତି। ପ୍ରଥମ ଶ୍ଲୋକରେ ସେମାନେ ଶବ୍ଦ ଜ୍ଞାନର ବ୍ୟର୍ଥତା ପ୍ରକାଶ କଲେ, କାରଣ ମନୁଷ୍ୟ ଶବ୍ଦକୁ ଧରିକି ବଞ୍ଚୁଛି, ଶବ୍ଦକୁ ହିଁ ସେ ସତ୍ୟ ମାନି ନେଇଛି, ସତ୍ୟର କୌଣସି ବୋଧ ନାହିଁ। ଦ୍ୱିତୀୟ ଶ୍ଲୋକରେ ଧନର ବ୍ୟର୍ଥତା ସେମାନେ ବୁଝେଇଛନ୍ତି, ଆଉ ଯେଉଁଟା ନିଜର ଶ୍ରମ ଦ୍ୱାରା ଅର୍ଜିତ ହେଇଛି, ସେଇ ଧନରେ ହିଁ ଆମକୁ ସନ୍ତୁଷ୍ଟ ହେବା ଦରକାର। ସେମିତି ଗୋଟିଏ ପରେ ଗୋଟିଏ ତତ୍ତ୍ୱର ବ୍ୟାଖ୍ୟା କରି ଆସିଛନ୍ତି। ଏବେ ଏହି ଅଷ୍ଟମ ଶ୍ଲୋକରେ ସେ ଆମକୁ "मैं कौन, मेरा कौन, who am I and who is mine, କୋହମ୍ କସ୍ୟ ଅୟମ୍", ଏଇ ଦୁଇଟି ସବାଲକୁ ପୁଛିଛନ୍ତି, ଯେଉଁଟାକି ଆମର ସବୁ ଧର୍ମଗ୍ରନ୍ଥ ବେଦରୁ ଆରମ୍ଭ କରି ରାମାୟଣ ପର୍ଯ୍ୟନ୍ତ କହିଛନ୍ତି। ଆତ୍ମନମ୍ ବିଦ୍ଧି, ନୋ ଦାଇ ସେଲ୍ଫ, ନିଜକୁ ଜାଣ। କାରଣ ନିଜକୁ ନ ଜାଣିକରି ଯେକୌଣସି ବି ତୁମେ କୃତ୍ୟ କରିବ, ସବୁ ଭୁଲ ହେଇଯିବ। ଆଉ ନିଜକୁ ଜାଣିବାର ସବୁଠାରୁ ସରଳ ରାସ୍ତା ହେଲା, ଯେଉଁଟା ତୁମର ନିଜର ନୁହେଁ ତାକୁ ଅଲଗା ଅଲଗା କରି ଚାଲ। ଯେମିତି ନେତି ନେତି କୁହାଯାଏ। ମୋର ଶରୀର ମତଲବ ମୁଁ ଶରୀର ନୁହେଁ, କାରଣ ମୋର ହେଲା ସମ୍ବନ୍ଧ କାରକ। ମୋର ମନ ମତଲବ ମୁଁ ମନ ନୁହେଁ। ମୋର ବୁଦ୍ଧି ମତଲବ ମୁଁ ବୁଦ୍ଧି ନୁହେଁ। ମୋର ହୃଦୟ ମତଲବ ମୁଁ ହୃଦୟ ନୁହେଁ। ଯେଉଁଠି ସବୁ ମୋର ମୋର ଖତମ, ତେବେ ସେ ମୁଁ ଆସିବ। ଆଉ ସେ ମୁଁ ଯାହାକୁ ଆତ୍ମା କୁହାଯାଏ, ତାକୁ କେବଳ ଧ୍ୟାନ ଏବଂ ଭକ୍ତି ଦ୍ୱାରା ହିଁ ଜାଣିହେବ। ସେଇଟା ସମସ୍ତଙ୍କୁ କରିବା ନିହାତି ଦରକାର। ନହେଲେ ଜୀବନ ଯେତେ ଧନ ପଦ ପ୍ରତିଷ୍ଠା କମାଇଲେ ମଧ୍ୟ କିଛି ଶୂନ୍ୟତା ତୁମ ଭିତରେ ଖଟକିବ। ଆଉ ନିଜକୁ ଜାଣିଲେ ହିଁ ଆନନ୍ଦର ବର୍ଷା ଚାରିଆଡ଼େ ହୁଏ। ପ୍ରେମ, ଭକ୍ତି, ଭଲ ପାଇବା ବାଣ୍ଟିବାକୁ ଇଚ୍ଛା ହୁଏ। ନହେଲେ ସବୁକିଛି ଜ୍ଞାନ ଆହରଣ କରିନେବ ଦୁନିଆର, ହେଲେ ଆତ୍ମଜ୍ଞାନ ନଥିଲେ ସବୁକିଛି ଜ୍ଞାନ ବ୍ୟର୍ଥ।